ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଶ୍ରୀକୃଷ୍ଣଙ୍କର ଏପରି ତିନି ଜଣ ଭକ୍ତଙ୍କ ବିଷୟରେ ଜାଣିବାକୁ ଯାଉଛେ, ଯେଉଁମାନେ ଯଦି ଯୁଦ୍ଧଭୂମିରେ ପାଦ ରଖିଥାନ୍ତେ, ତାହେଲେ ହୋଇଯାଇଥାନ୍ତା ଏ ବିଶ୍ୱ ଧ୍ୱଂସ। ରାମାୟଣର ଯୁଦ୍ଧରେ ଅନେକ ବିଚିତ୍ର କାହାଣୀମାନଙ୍କର ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଭଗବାନ ଶ୍ରୀରାମଙ୍କର ଅନେକ ରୂପ ବିଷୟରେ କୁହାଯାଇଛି ଏବଂ ଯୁଦ୍ଧର କାହାଣୀ ଅତ୍ୟନ୍ତ ରୋଚକ ଅଟେ। ଏଥିରେ ଅନେକ ଶକ୍ତିଶାଳୀ ଯୋଦ୍ଧାଙ୍କ ବିଷୟରେ କୁହାଯାଇଛି, ଯେଉଁମାନେ ଯୁଦ୍ଧରେ ଜିତିବା ପାଇଁ ସବୁକିଛି ଅର୍ପଣ କରିଦେଇଥିଲେ। ତେଣୁ ଆଜି ଆମେ ଆପଣଙ୍କୁ ସେହି ତିନି ଜଣ ଯୋଦ୍ଧାଙ୍କ ବିଷୟରେ କହିବୁ, ଯେଉଁମାନେ ରାମାୟଣର ଯୁଦ୍ଧରେ ଭାଗ ନେଇନଥିଲେ। ଶତ୍ରୁଘ୍ନ ରାମାୟଣ ଯୁଦ୍ଧରେ ଭାଗ ନେଇନଥିଲେ। ଶତ୍ରୁଘ୍ନ ଅତ୍ୟନ୍ତ ଶକ୍ତିଶାଳୀ ଯୋଦ୍ଧା ଥିଲେ ଏବଂ ତାଙ୍କୁ ଶ୍ରୀରାମଙ୍କର ସାନ ଭାଇ ବୋଲି କୁହାଯାଏ। ଯେତେବେଳେ ଶ୍ରୀରାମ ରାବଣ ସହିତ ଯୁଦ୍ଧରତ ଥିଲେ, ସେତେବେଳେ ଶତ୍ରୁଘ୍ନ ନିଜର ସେନା ନେଇ ବାହାରି ଯାଇଥିଲେ। କିନ୍ତୁ ମଝିରେ ନାରଦ ମୁନି ଶତ୍ରୁଘ୍ନକୁ ଯୁଦ୍ଧରେ ଭାଗ ନ ନେବା ପାଇଁ କହିଥିଲେ, ଯାହାଫଳରେ ଶତ୍ରୁଘ୍ନ ଯୁଦ୍ଧକ୍ଷେତ୍ରକୁ ଯାଇନଥିଲେ। ଶ୍ରୀରାମଙ୍କର ଅନ୍ୟ ସାନ ଭାଇ ଭରତ ମଧ୍ୟ ଯୁଦ୍ଧରେ ଭାଗ ନେଇନଥିଲେ, କାରଣ ଯେତେବେଳେ ଶ୍ରୀରାମ ବନବାସ ଚାଲି ଯାଇଥିଲେ, ଭରତ ସବୁକିଛି ତ୍ୟାଗ ଦେବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏକ କୁଟୀରରେ ରହିବାକୁ ଲାଗିଥିଲେ। କିନ୍ତୁ ତାଙ୍କୁ ଯେତେବେଳେ ଶ୍ରୀରାମଙ୍କର ଯୁଦ୍ଧ ରାବଣ ସହିତ ହେବା ଜ୍ଞାତ ହୋଇଥିଲା, ତତ୍କ୍ଷଣାତ୍ ସେ ଯୁଦ୍ଧରେ ଯୋଗ ଦେବା ପାଇଁ ଯିବାକୁ ପ୍ରସ୍ତୁତ ହୋଇଯାଇଥିଲେ। କିନ୍ତୁ ଶ୍ରୀରାମ ଭରତଙ୍କୁ ଯୁଦ୍ଧରେ ଯୋଗ ଦେବା ସକାଶେ ବାରଣ କରିଥିଲେ। ମହର୍ଷି ପରଶୁରାମ ବ୍ରାହ୍ମଣ ମଧ୍ୟରେ ସବୁଠାରୁ ଉଚ୍ଚ ଜାତିର ଏବଂ ଶକ୍ତିଶାଳୀ ଯୋଦ୍ଧା ଥିଲେ ଏବଂ ସେ 21 ଥର କ୍ଷତ୍ରିୟଙ୍କୁ ବଧ କରିଥିଲେ। କିନ୍ତୁ ଯେତେବେଳେ ପରଶୁରାମଙ୍କୁ ଜଣାପଡ଼ିଲା ଯେ ଶ୍ରୀରାମ ବିଷ୍ଣୁଙ୍କର ଏକ ରୂପ ଅଟନ୍ତି, ସେ ସନ୍ନ୍ୟାସ ନେଇଯାଇଥିଲେ, ଯାହାଫଳରେ ମହର୍ଷି ପରଶୁରାମ ରାମାୟଣ ଯୁଦ୍ଧରେ ସାମିଲ ହୋଇପାରିନଥିଲେ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।